ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ବାବୁରେ, ଆମ ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମ ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା। ରାମା ପଦ ସିଧା ସିଧା, ରାମା ପଦ ସିଧା ସିଧା, ଥରେ ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ମୁଇଁ ଗୋ, ଆର୍ କାହେଁ ଯେ ଜାନିଛ?
ବାବୁ ଗୋ।
ହଁ, ହଁ।
ସେ ଭାଇ ଜଣେ ଆସିକିନା କେନ୍ ପାର୍ଟିରୁ ବୋଇଲେ ଯେ ମୁଇଁ ବୁଝି ନାଇଁ ପାରିଲି ଗୋ ବାବୁ।
ହଁ।
ସେ ଭାଇ ଆସିକି ରାଧାର ରୂପରେ ମୁଗ୍ଧ ହେଇଯାଇଛନ୍।
ହଁ।
ତାହାକୁ ମା ସୁରେଶ୍ୱରୀ ମାହେଶ୍ୱରୀ ଘଣ୍ଟ ଘୋଡ଼େଇ ରଖିଥାନ୍ ବୋଲନ୍ ଦେଖ।
ହରି ବୋଲ।
ତାଙ୍କର ଚଳପଥରେ ପୁଷ୍ପବୃଷ୍ଟି ହଉ ବୋଲନ୍ ଦେଖ।
ହରି ବୋଲ।
ବାବୁ ଗୋ।
ହଁ, ହଁ।
ଗୋ ଧନା।
ଆର୍ କାହେଁ ଯେ ଜାନିଛ? ଆଗୋ ବଡ଼ ଭାଇ ଥାଉଁ ଥାଉଁ ସାନ କେନ୍ତା ରାଜା ହେମୁ ଗୋ।
ରହ ତ, ରହ ତ, ରହ। ତମେ ତ ରାମ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆର୍ ଭରତ।
ହଁ। ହଁ।
ଚାରଟା ବୋଲି ଜାଣିଛୁ।
ହଁ।
ହେ କେନ୍ତା କରି ସେନୁ ଆର୍ ଗୁଟେ ବଡ଼ ଅଛି?
ନାଇଁ, ନାଇଁ, ଆମେ ଚାରଟା ନୁହେଁ ସେ। ଆମେ ପାଞ୍ଚଟା ଭାଇ।
ପାଞ୍ଚଟା ଭାଇ।
ମୋର୍ ଉପରେ ଗୁଟେ ମୋର୍ ବଡ଼ ଭାଇଟେ ଅଛନ୍।
ହେନ୍ତା କାଁ?
ହଁ, ହଁ। ଆଗୋ ବଡ଼ ଭାଇ ଥାଉଁ ଥାଉଁ ଆର୍ ସାନ କେନ୍ତା ରାଜା ହେମୁ, ସାନ କେନ୍ତା ରାଜା ହେମୁ। ସେ ମୋର୍ ବଡ଼ ଭାଇ କିଏ ଜାନିଛ?
କିଏ ଗୋ ବାବୁ?
ଆଗୋ ଦଶରଥ ହେ ବ୍ରହ୍ମ ଜାନ, ଆର୍ ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ଜନ୍ମ ହେଲେ ବିଭୀଷଣ, ଜନ୍ମ ହେଲେ ବିଭୀଷଣ। ମାନ୍ୟ ବଡ଼ ଭାଇ, ମାନ୍ୟ ବଡ଼ ଭାଇ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା, ଶୁଣ ଗୋ ରାଧା। ଯେତେବେଲେ ଲଙ୍କା ଦେଶରେ ଅଛନ୍, ସେ କଥା ରାମଚନ୍ଦ୍ର ଭଗବାନ ବିଚାର କଲେ।
ହଁ।
ଆର୍ କାଁ କଲେ ଜାନିଛ?
କାଁ କଲେ ଗୋ?
ଆଗୋ ରାଜ୍ୟ ମୁଁ ରାଜା ନଇଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି, ତେଣୁ ବନବାସ ଗଲି। ତେଣୁ ବନବାସ ଶୁନ ଗୋ ରାଧା। ଯେତେବେଲେ ରାବଣକେ ମାରିଦେଲି, ଆର୍ ଆଗୋ ବିଭୀଷଣକେ ଲଙ୍କାର ରାଜା କରିଦେଲି।
ହେ।
ତାରପରେ ମୁଇଁ କାଁ କଲି ଜାନିଛ?
କାଁ କଲ ତାପରେ?
ଆଗୋ ତାଙ୍କୁ ରାଜା କଲି, ପଛେ ମୁଇଁ ରାଜା ହେଲି। ରାଜା ହେଲି, ପଛେ ମୁଇଁ ରାଜା ହେଲି। ରାଜା କଲି, ପଛେ ମୁଇଁ ରାଜା ହେଲି, ପଛେ ମୁଇଁ ରାଜା ହେଲି। ବିପିନ ଜାଲ ଲେଖା ଲାଗିବା, ବିପିନ ଜାଲ ଲେଖା ଲାଗିବା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ, ମାଇ ଘରେ ଯେନ୍ତା ପଚରେଇଥିଲି, ତାଙ୍କର ପ୍ରଶ୍ନର ଉତ୍ତର ହେଲା କାଁ ବୋଲି ଟିକେ ପଚରା।
ବାବୁ ଗୋ, ତମର ପ୍ରଶ୍ନ ଉତ୍ତର ତ ହେଲା।